ସରକାର ନାନାଦି ଯୋଜନା କରି ଆଦିବାସୀଙ୍କ ଜୀବନଧାରାରେ ବଡ଼ ପରିବର୍ତ୍ତନ ଆଣିଥିବା କହୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଏବେ ବି ଅନେକ ଆଦିବାସୀ ବହୁଳ ଗାଁରେ ଲୋକମାନେ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଅଜ୍ଞ। ଏଭଳି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତର ପୀଡ଼ିଶାଳ ଗାଁରେ। ଏହି ପୀଡ଼ିଶାଳ ଗାଁ ଲାଞ୍ଜିଗଡ଼ ବ୍ଲକ ମହକୁମାରୁ 55 କିଲୋମିଟର ଦୂର ହୋଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟଠାରୁ 13 କିଲୋମିଟର ଦୂରରେ ରହିଛି। ଏହି ଗାଁରେ 100ରୁ ଉର୍ଦ୍ଧ୍ୱ ବର୍ଷ ହେଲା 16 ଆଦିବାସୀ ପରିବାର ବସବାସ କରୁଛନ୍ତି। ଏଠିକାର ମୁଖ୍ୟ ସମସ୍ୟା ହେଉଛି ଗମନାଗମନ, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଓ ବିଜୁଳି। ରାସ୍ତା ନଥିବାରୁ ଗ୍ରାମବାସୀ ନାନାଦି ଅସୁବିଧା ଭୋଗୁଥିବା ବେଳେ ଗର୍ଭବତୀମାନଙ୍କୁ ଖଟିଆରେ 3 କିଲୋମିଟର ବାତେରପଡ଼ା ଗାଁ ମୁଖ୍ୟ ରାସ୍ତାକୁ ଖଟିଆରେ ବୋହି ନେବାକୁ ପଡ଼ିଥାଏ। ଭଲ ରାସ୍ତାଟିଏ ନଥିବାରୁ ଗାଁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହୋଇ ଗାଈ ଚରାଉଥିବା ଦେଖିବାକୁ ମିଳିଛି। କିଛି ପିଲା ପାଦଚଲା ରାସ୍ତାରେ ଚାଲି ଚାଲି ବାତେରପଡ଼ା ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଗାଁରେ ବିଜୁଳି ତାର ଟଣା ହୋଇଛି ସତ, ହେଲେ ଏବେ ଯାଏଁ ବିଜୁଳି ସଂଯୋଗ ହୋଇପାରି ନାହିଁ। ଫଳରେ ଅନ୍ଧାରରେ ଜାଳେଣୀ କାଠ ଜାଳି ଲୋକେ ଜୀବନ ବିତାଉଛନ୍ତି। ଏହାକୁ ନେଇ ବିଦ୍ୟୁତ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀମାନେ କହିଛନ୍ତି। ଏବେ ଯାଏଁ ଗାଁରେ ନଳକୂଅଟିଏ ମଧ୍ୟ ନାହିଁ, ଯାହାଫଳରେ କାନ୍ଦୁଲଖାଇ ଝରଣାରୁ ପାଣି ସଂଗ୍ରହ କରି ପାନୀୟ ଜଳ ରୂପେ ବ୍ୟବହାର କରିବା ଦୁର୍ଭାଗ୍ୟଜନକ ଘଟଣା। ଗାଁରେ ସ୍ୱଚ୍ଛ ଭାରତ ମିଶନ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଗାଁରେ ଗୋଟାଏ ହେଲେ ପାଇଖାନା ନାହିଁ। ଶୌଚ ପାଇଁ ଗ୍ରାମବାସୀ ବାହାରକୁ ଯାଉଛନ୍ତି। ପ୍ରଶାସନ ପକ୍ଷରୁ ଏମାନଙ୍କୁ ଠିକ୍ ଭାବରେ କାମ ମିଳୁନଥିବା ଯୋଗୁଁ ନିକଟରେ ଥିବା ଜଙ୍ଗଲରେ ପୋଡୁ ଚାଷ କରି ପନିପରିବା, ମାଣ୍ଡିଆ, ବିରି, କୋଳଥ, କାନ୍ଦୁଲ, କୋଶଳା ଶାଗ କରି ପରିବାର ପ୍ରତିପୋଷଣ କରୁଛନ୍ତି ଏହି ଗାଁର ଲୋକେ। ଗାଁର କୌଣସି ଆଦିବାସୀଙ୍କୁ ସରକାରଙ୍କ ତରଫରୁ ଜଙ୍ଗଲ ଜମି ପଟା ମଧ୍ୟ ମିଳିନି। ଗାଁରେ ବିଜୁଳି ସଂଯୋଗୀକରଣ ନେଇ ପଞ୍ଚାୟତ, ବ୍ଲକ ପ୍ରଶାସନ ଓ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗାଁ ଲୋକେ ପ୍ରକାଶ କରିଛନ୍ତି। ଆଜି ପର୍ଯ୍ୟନ୍ତ ବିଜେପୁର ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ବିଡିଓଙ୍କର ଗାଁରେ ପାଦ ପଡ଼ିନାହିଁ ବୋଲି ଗାଁ ଲୋକେ କହିଛନ୍ତି। ତେବେ ଖବର ପ୍ରସାରଣ ପରେ ପଞ୍ଚାୟତ ତଥା ବ୍ଲକ ପ୍ରଶାସନ କେବେ ଏହି ଗାଁ ପ୍ରତି ଦରଦ ଦେଖାଉଛି, ତାହା ଦେଖିବାକୁ ବାକି ରହିଲା। ଲାଞ୍ଜିଗଡ଼ ବ୍ଲକରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।